ଆଜି District Emergency Officer, ADM Revenue, District Education Officer ୟାଙ୍କ ସାଙ୍ଗେ ବସିକି ସେଟାକୁ ଡିସିଜନ୍ ନିଆ।
ଅସହ୍ୟ ହେଲାଣି ଗୁଳୁଗୁଳି, ଆକାଶରୁ ଖସୁଛି ନିଆଁ ଗୁଳା। ଦିନ 10ଟା ବେଳକୁ ସହି ହେଉନି ଗରମ। ପଶ୍ଚିମ ଓଡ଼ିଶା ଭଳି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମାନ ଅବସ୍ଥା। ତେବେ ସକାଳିଆ ସ୍କୁଲ ଚାଲୁଥିବା ବେଳେ ପିଲାମାନଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି ଖରା ତାତି।
ଷଷ୍ଠ ଶ୍ରେଣୀ ପିଲା ଆଉ ମୁଁ ପଢ଼େ ଜିଲ୍ଲା ସ୍କୁଲରେ। ଆମ ଜିଲ୍ଲା ସ୍କୁଲରେ ସକାଳେ 10ଟା ବେଳେ ସ୍କୁଲରୁ ଫେରିବା ବେଳେ ଏତେ ଗରମ ହୁଏ, ଆମେ ସହିପାରୁନାହୁଁ। ଆଉ ସେଇପାଇଁ ଆମେ ଅନୁମତି ଜତାଇ କହୁଛେ ଯେ ଆମ ସ୍କୁଲ ଛୁଟି ହେଇଗଲେ ଆମେ ଖୁସି ହେବା।
ଆମ ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ହେଉଛି ଆଉ ଗରମ ବହୁତ ଅସହ୍ୟ ହେଲାଣି। ତେଣୁ ଆମ ସ୍କୁଲ ଯଥାଶୀଘ୍ର ଛୁଟି ପଡ଼ିଗଲେ ଆମେ ଉପକୃତ ହେବୁ।
ଦିନ 10:30ରୁ ସ୍କୁଲ ଛୁଟି ହେଉଥିଲେ ହେଁ ସ୍କୁଲରୁ ଘରକୁ ଫେରିବା ହେଉଛି କଷ୍ଟସାଧ୍ୟ।
ଦେଖନ୍ତୁ, ଆଜି ବି ବାଲେଶ୍ୱର 34 ପର୍ଯ୍ୟନ୍ତ ଆଜ୍ ଅଫ୍ ନାଉ ଅଛି। ତ ବାଲେଶ୍ୱର ଏବେ ପର୍ଯ୍ୟନ୍ତ 40 ଡିଗ୍ରୀ ସେଲସିୟସ୍ କ୍ରସ୍ ହେଇନାହିଁ। ତ ଏ ଇସ୍ୟୁରେ ଆଜି District Emergency Officer, ADM Revenue, District Education Officer ୟାଙ୍କ ସାଙ୍ଗେ ବସିକି ସେଟାକୁ ଡିସିଜନ୍ ନିଆଯିବ। ଆଜ୍ ଅଫ୍ ନାଉ ସ୍କୁଲ ଛୁଟି ଆମେ ଦେଇନୁ, ବଟ୍ ଯେହେତୁ ହିଟ୍ର ବଢ଼ି ଚାଲିଛି, ତ ଆଜି ଆମେ ଗୋଟେ ମିଟିଂ ଡାକିଛୁ ଅଲ୍ the concern officers, ତା ଭିତରେ ଡିସିଜନ୍ ଆମେ। Thank you.
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଫ୍ ନ୍ୟୁଜ୍ ଓଡ଼ିଶା।